ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସମୟର ଜଣେ ବିଶିଷ୍ଟ କଥାକାରଙ୍କୁ ଆମେ ତ ଶୁଣିବା, କିନ୍ତୁ ସାହିତ୍ୟ ତାଙ୍କ ପାଇଁ କ'ଣ? ଏ ପ୍ରଶ୍ନର ଉତ୍ତରରେ ସେ କହନ୍ତି, ସାହିତ୍ୟ ମୋ ପାଇଁ ନିଜକୁ ବାରମ୍ବାର ହଜାଇବା ଓ ଖୋଜିବାର ଏକ ନୈସର୍ଗିକ ଅନୁଭବ, ନିଜ ସହ ନିଜକୁ ଯୋଡ଼ିବା ଓ ନିଜଠୁ ଖସିଯିବାର ନିର୍ଭରଯୋଗ୍ୟ ବାଟ, ମୋ ନୈରାଶ୍ୟକୁ କମନୀୟ କରିବାର ସାଧନ। ସାହିତ୍ୟ ସମାନ୍ତର ଇତିହାସ ଅବା ସମାଜର ଦର୍ପଣ ହୋଇଥାଇପାରେ, ହେଲେ ମୋତେ ଲାଗେ ଏହା ମୋ ପାଇଁ କେତେ କେତେ ଝରକା ଖୋଲିଦିଏ, କେତେ କେତେ ଆକାଶ ଆଣିଦିଏ ମୋ ସ୍ୱପ୍ନରେ, ମୋ ଡେଣାରେ। ସତ୍ୟର କାଳ୍ପନିକତା ଓ ବାସ୍ତବତା ମଝିରେ ଗପ, କବିତା ସବୁ ଅଠା କାଠି ଭଳି ଆମ ଅନ୍ତର୍ଦୃଷ୍ଟିକୁ ସୁନ୍ଦର ରୂପ ଦିଅନ୍ତି ଏବଂ ଆମ ଅନ୍ତର୍ଦୃଷ୍ଟି ପାଇଁ ନୂଆ ନୂଆ ଚଷମା ଭଳି। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ସାହିତ୍ୟର ପରିଭାଷା ଜଣେ ବିଶିଷ୍ଟ କଥାକାରଙ୍କଠୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମୟର ଜଣେ କୃତବିଦ୍ୟ କବି କଥାକାର ଶ୍ରୀଯୁକ୍ତ ଶକ୍ତି ପ୍ରସନ୍ନ ମହାନ୍ତି। ଓଡ଼ିଆ କଥା ସାହିତ୍ୟରେ ଶକ୍ତି ମହାନ୍ତି ଭାବରେ ସେ ଖୁବ୍ ଚର୍ଚ୍ଚିତ ଏବଂ ପରିଚିତ। ଶ୍ରୋତାବନ୍ଧୁ, ଡକ୍ଟର ଶକ୍ତି ପ୍ରସନ୍ନ ମହାନ୍ତି ପଦାର୍ଥ ବିଜ୍ଞାନର ଜଣେ ମେଧାବୀ ଛାତ୍ର ଭାବରେ ସ୍ନାତକୋତ୍ତର ଏବଂ PhD ଲାଭ କରିଛନ୍ତି। ତେବେ ଓଡ଼ିଆ ସାହିତ୍ୟରେ ସେ ଜଣେ କୃତବିଦ୍ୟ କଥାକାର ଭାବରେ ବେଶ ଲୋକପ୍ରିୟ। ତାଙ୍କର ଅନେକ ଗୋଟି ପୁସ୍ତକ ରହିଛି, ତନ୍ମଧ୍ୟରେ 5 ଗୋଟି କବିତା ପୁସ୍ତକ ହେଲା ପୁଣି ବର୍ଷା, ସୀମାହୀନ, ଲଘୁଚାପ, ଇଥର ବୋଲି କିଛି ନାହିଁ, ଅନେକ ଉଲ୍କାର ରାତି। ଗଳ୍ପ ପୁସ୍ତକରେ ରହିଛି କ୍ୟାସିନୋ, ବ୍ୟତିକ୍ରମ। 3 ଗୋଟି ଉପନ୍ୟାସିକା ରହିଛି, ଯାହାର ନାଁ ହେଉଛି ଅର୍ଦ୍ଧସତ୍ୟ, ସମୟକୁ ନାୟକ କରି, ରେଖା ନଥିବା ହାତ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଆମ ସମୟର ଜଣେ ସଫଳ କୃତବିଦ୍ୟ କବିଙ୍କୁ ଏବଂ କଥାକାରଙ୍କୁ। ଶକ୍ତି ମହାନ୍ତିଙ୍କର ଗୋଟେ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ତାରକସି ସମୟ। ଆପଣମାନଙ୍କ ଉଦ୍ଦେଶ୍ୟରେ ସେଇ କବିତାଟିକୁ ମୁଁ ଉପସ୍ଥାପନ କରୁଛି। ତାରକସି ସମୟ, କବି ଶକ୍ତି ମହାନ୍ତି। ଝରିଯାଉଛି ସମୟ ଆୱାର ଗ୍ଲାସର ବାଲିରେ, ଝରିଯାଉଛି ସମୟ ଆୱାର ଗ୍ଲାସର ବାଲିରେ, ଯେମିତି ହାତ ମୁଠାରୁ ଖସି ଯାଉଥିଲା ସମୁଦ୍ର। ଓଦା ପକେଟରେ ବାଲି ରଖିଦେଇ ମୁଠାଏ ଗାର ଧରେଇ ପାପୁଲିରେ, ସାବୁନ ପରି ଖସିଯାଉଛି ସମୟ ଗାଧୁଆ ଘରେ ଭୁଲିଥିବା ଗୀତର ଧୁନରେ, ଫୁଲ ପାଖୁଡ଼ାରେ ବୁଜି ହେଇଯାଉଛି ସମୟ, ପ୍ରଜାପତି ଡେଣାରେ ଉଡ଼ି ବୁଲୁଛି ଅବିର। ଅନେକ ଚିତ୍ରିତ ସ୍ୱପ୍ନ ଧରି ତମେ ଯେବେ ଆଖି ବୁଜ, ଆଖିତଳ କଳାରେ ବୁଡ଼ି ମରେ ସମୟ। ଅନେକ ଚିତ୍ରିତ ସ୍ୱପ୍ନ ଧରି ତମେ ଯେବେ ଆଖି ବୁଜ, ଆଖିତଳ କଳାରେ ବୁଡ଼ି ମରେ ସମୟ। ଅନେକ ଅର୍ଥ ଧରି ତୁମ ନୀରବତା ଆସେ, ଆଉ ମୋର ଅର୍ଥହୀନ ଶବ୍ଦ ସବୁ ଖସିଯାଆନ୍ତି ପାର୍କରୁ। ଓଦା ଘାସରେ ଯେବେ ସମୟ ଛାଡ଼ିଯାଏ ତାର ପାଦମୁଦି, ଜଣେ ଏମିତି ବି ଖସିଯାଏ କା ପଲକରୁ, କବରୀରୁ, ଅଣ୍ଟା ସୂତାରୁ, ଦେହର ସନ୍ତ୍ରାସରୁ। ସ୍କାଇଲାଇଟ୍ରେ ଉଙ୍କି ମାରେ ସମୟ, ସାୱାରରେ ଭିଜୁଥିବା ଛାତିର ମେଘଙ୍କୁ ଦେଖି ତମେ ଖୁସି ହୁଅ ଅବା ଲାଜ କର। ତରବାରୀ ପରି ଧାରେ ଆଲୁଅ କାଟିଦିଏ ମୋର ଅସ୍ତିତ୍ୱ। କୁହୁଡ଼ିର ଦର୍ପଣରେ କ'ଣ ଦିଶେ? ସେଠି ଆଙ୍ଗୁଠିରେ ଗାର କାଟି ତମେ ନିଜ ମୁହଁ ଖୋଜ, ବେଳାଭୂଇଁରେ ବାଲି କଙ୍କଡ଼ା ଖୋଜିଲା ପରି। ତମେ ଦେଇଥିବା ହାତ ଘଡ଼ିର ବ୍ୟାଟେରୀ ସରି ଆସୁଛି, ଲେଟ୍ ଚାଲୁଛି, ତମେ ବି ତ ସବୁବେଳେ ଲେଟ୍। ତମେ ଦେଇଥିବା ହାତ ଘଡ଼ିର ବ୍ୟାଟେରୀ ସରି ଆସୁଛି, ଲେଟ୍ ଚାଲୁଛି, ତମେ ବି ତ ସବୁବେଳେ ଲେଟ୍। ଉତ୍ତର ଦବାରେ, ରାଜି ହବାରେ, ଚୁମା ଦବାରେ, ବାରମ୍ବାର ଆମ ପ୍ରେମରେ ପଡ଼ୁଥିବା ଏ ତାରକସି ସମୟକୁ ରୋକିଦେବାରେ, ବାରମ୍ବାର ଆମ ପ୍ରେମରେ ପଡ଼ୁଥିବା ଏ ତାରକସି ସମୟକୁ ରୋକିଦେବାରେ। ତାରକସି ସମୟ, କବି ଥିଲେ ଶକ୍ତି ମହାନ୍ତି। ତାଙ୍କର ଆଉ ଗୋଟେ ସୁନ୍ଦର କବିତା ସ୍ତ୍ରୀ ଲୋକର ଘର, କବି ଶକ୍ତି ମହାନ୍ତି। ନୂଆ ଘରେ ଲୋକବାକ ତା ଗୋଡ଼ ତଳେ ଲାଗେନା।
ନୂଆ ଘରେ ଲୋକ ବାକ ତା ଗୋଡ଼ ତଳେ ଲାଗେନା, ପାଉଁଜି ଛମଛମ ପହଁରି ଆସେ ଏ ବଖରା ସେ ବଖରା। ଫୋନ୍ ଧରି ସମସ୍ତିଙ୍କୁ ବତାଏ ନୂଆ ଘରକୁ ରାସ୍ତା। ଫୋନ୍ ଧରି ସମସ୍ତିଙ୍କୁ ବତାଏ ନୂଆ ଘରକୁ ରାସ୍ତା। ଏ ପାଖରେ ତ ମାର୍କେଟ, ପିଲାଙ୍କ ସ୍କୁଲ। ଅଟୋରୁ ଓହ୍ଲେଇ ଫୋନ୍ କଲେ ମୁଁ ଯାଇ ନେଇ ଆସିବି, ମୁଁ ଯାଇ ନେଇ ଆସିବିନି ଆଗ ଛକରୁ। ଶୋଇବା ଆଗରୁ ଦେଖିନିଏ ଗେଟ୍ ତାଲା ପଡ଼ିଲା କି ନାହିଁ। ଶୋଇବା ଆଗରୁ ଦେଖିନିଏ ଗେଟ୍ ତାଲା ପଡ଼ିଲା କି ନାହିଁ। ସଞ୍ଜ ଆଗରୁ ବାଲକୋନି ଲାଇଟ୍ ପରି ଚାହିଁ ବସିଥାଏ। ଧୂଳି ଉଡ଼େଇ ସ୍ୱପ୍ନମାନଙ୍କୁ ଲଦି ଯେଉଁ ଗାଡ଼ି ସବୁ ଯାଏ ରାଜରାସ୍ତାରେ, କେଉଁଠି ଅଟକି ଯିବ କି ତା ଘର ଆଗରେ? ସକାଳୁ ଉଠି ଝାଡ଼ୁ କରେ ଅଶୁଭ ଛାଇମାନଙ୍କୁ ତଡ଼ିବାକୁ, ମାହାର୍ଦ୍ଦ କୁଡ଼ୁଆ ଟଙ୍ଗେଇ ଦେଇ ଆସେ ପୋଟିକୋରେ। ଘର ପୋଛୁ ପୋଛୁ ପଟେ କାନଫୁଲ ପାଏ, ଅଣ୍ଡାଳି ଦେଖେ, ଆରେ କେତେ ବ୍ୟସ୍ତ ମୁଁ ସତରେ। କେହି ବି ଏଯାଏ କହିନି କାନଫୁଲଟି କେବେଠୁ ହଜିଲାଣି। ଫୁଲକୁଣ୍ଡରେ ପାଣି ଦିଏ, ମାଟି ଟିକେ ଛିଟିକି ପଡ଼େ ତା ପାଦରେ, ଦିଶିଯାଏ କିତ୍କିତ୍ ଖେଳର ତା ଧୂସର ପାଦ। ଆଉ ସ୍ମୃତିକୁ କଳାଧଳା କରି ଝୁଣ୍ଟିଆରେ ଚକଚକ୍ ଦିଶେ ରଙ୍ଗୀନ ପଥର। ଛାତ ଉପର ଶୁଖିଲା ଲୁଗା ଗହଳିରୁ କେହି କେବେ ତାକୁ କୁଣ୍ଢେଇ ଧରିନିଏ ନୂଆ ଘରେ। ପବନ ଯେବେ ତା କାନି ଝିଙ୍କେ ନିଜକୁ ସିଡ଼ିଘରେ କବାଟ କିଳିଦିଏ ସ୍ତ୍ରୀ ଲୋକଟି। ସବୁ ରୁଟି ସାଙ୍ଗେ ମିଶିଥାଏ ତା ଚୁଡ଼ିର ଝଣଝଣ। ସବୁ ରୁଟି ସାଙ୍ଗେ ମିଶିଥାଏ ତା ଚୁଡ଼ିର ଝଣଝଣ। କାହାକୁ ଶୁଭେନି ସେ ଆଦିମ ବୁଢ଼ିଆଣୀ ଜାଲ ଝୁଲି ରହେ ଘର ଅଳନ୍ଧୁରେ ଇଟା ପଥର ଘରଠାରୁ ଆହୁରି ଶୀଘ୍ର ସ୍ତ୍ରୀ ଲୋକଟି ପୁରୁଣା ହୋଇଯାଏ। କାହାକୁ ଶୁଭେନି ସେଇ ଆଦିମ ବୁଢ଼ିଆଣୀ ଜାଲ ଝୁଲି ରହେ ଘର ଅଳନ୍ଧୁରେ ଇଟା ପଥର ଘରଠାରୁ ଆହୁରି ଶୀଘ୍ର ସ୍ତ୍ରୀ ଲୋକଟି ପୁରୁଣା ହେଇଯାଏ। ସ୍ତ୍ରୀ ଲୋକର ଘର କବିତା, କବି ଥିଲେ ଶକ୍ତି ମହାନ୍ତି। ବର୍ତ୍ତମାନ ଆଉ ଏକ କବିତା, କବିତାର ଶୀର୍ଷକ ହେଉଛି ଫୁଲମାନେ ଯେବେ ନିଆଁରେ ପୋଡ଼ିଯାଆନ୍ତି। କବି ଶକ୍ତି ମହାନ୍ତି। ତମେ ରାଜି ହୋଇଯାଉଛ ଏ ନିଆଁରେ, ଆମ ହାଡ଼ରେ ତିଆରି ବନ୍ଧୁକର ବ୍ୟାରେଲରେ ଲୁଚିଥିବା ଯୁଦ୍ଧର ଇତିହାସରେ, ଯୋଉ ଇତିହାସକୁ ଲଦି ଟ୍ରେନ୍ ସବୁ ଯାଏ ସୁଡ଼ଙ୍ଗ ଶେଷର ଆଲୁଅ ଖୋଜି ଖୋଜି। ତମେ ରାଜି ହେଇଯାଉଛ ଏ ନିଆଁରେ, ଆମ ହାଡ଼ରେ ତିଆରି ବନ୍ଧୁକର ବ୍ୟାରେଲରେ ଲୁଚିଥିବା ଯୁଦ୍ଧର ଇତିହାସରେ, ଯୋଉ ଇତିହାସକୁ ଲଦି ଟ୍ରେନ୍ ସବୁ ଯାଏ ସୁଡ଼ଙ୍ଗ ଶେଷର ଆଲୁଅ ଖୋଜି ଖୋଜି। ରାତି ସାରା ତକିଆରେ ମୁହଁ ମାଡ଼ି ଦେଖିବାକୁ ବାକି ଥିବା ସ୍ୱପ୍ନର ମେନୁ ଧରି ତମେ ଉଜାଗର ଅଛ, ବଡ଼ି ଭୋରୁ ଫୁଲ ତୋଳି ଯାଉଛ ଏ ନିଆଁର ଆଢ଼ୁଆଳରେ। ଦେଖିଛ ଫୁଲମାନେ ନିଆଁରେ ପୋଡ଼ିଯିବା? ଯେବେ ଯଜ୍ଞରେ ପୂର୍ଣ୍ଣାହୁତି ଦିଅ, ଘରେ ହୋମ କଲାବେଳେ ପୃଥିବୀ ଶାନ୍ତି ପାଇଁ ସ୍ୱାହା କର, ଅଗ୍ନି ସ୍ୱସ୍ଥାନମ ଗଚ୍ଛ, ଆଉ ଫେରିଆସି ଟିଭି ଦେଖ, ତୁମ ସହର ଜଳୁଛି ଏ ନିଆଁରେ। ତମେ ଭାବିଲ ଆକୁ ନେଇ କବିତା ଲେଖିବ, କେମିତି ଦିଶୁଛି ମଣିପୁର? ତମେ ଭାବିଲ ଆକୁ ନେଇ କବିତା ଲେଖିବ, କେମିତି ଦିଶୁଛି ମଣିପୁର? ପଳାସ ପରି, ଉହ୍ନେଇ ପରି, ଜଳନ୍ତା ଇଟା ଭାଟି ପରି, ଦୂର ପାହାଡ଼ର ନିଆଁ ମନୋରମ ଦିଶେ। ତମେ ରାଜି ହେଇଯାଉଛ ଏ ଧୂଆଁରେ। ତୁମେ ରାଜି ହେଇଯାଉଛ ଏ ଧୂଆଁରେ। ଟିପ ଚିହ୍ନ ତୁମର ଚୋରି ହେଇସାରିଛି। ରଫ୍ ଖାତାର ପାପୁଲିରେ ମୁଠେଇ ଧରିଛ କିଛି ଅବାଞ୍ଛିତ ଗାର। ଦର୍ପଣରେ ଡହକୁଛି ଏ ନିଆଁ, ପୋଡ଼ିଯାଉଛି ତୁମର ପ୍ରତିବିମ୍ବ। ଏତେ ଆଲୁଅ କେମିତି ପୋଛିବ ଦର୍ପଣରୁ? ତୁମେ ରାଜି ହେଇଯାଉଛ ତୁମ ନ ଦିଶିବାରେ। ଦେଶଟେ ଲଙ୍ଗଳା ହୋଇ ଶୋଇଛି, ଦେଶଟେ ଲଙ୍ଗଳା ଶୋଇଛି। ସେଇ ଝିଅଟିର ଫୁଙ୍ଗୁଳା ଦେହକୁ ତମେ ନିରେଖି ଚାହୁଁଛ ଫୋନରେ, ଦୟା ଓ ପାଶବିକତାର ଅଦ୍ଭୁତ ସମ୍ମୋହନରେ। କିଛି ଅନ୍ଧାର ତା ଆଖିରେ ଲେସି ଦେଉଛ। ଏବେ ଦେଶକୁ ଢାଙ୍କି ଦିଅ ପତାକାରେ। ତମେ ରାଜି ହେଇଯାଉଛ ସେ ଅନ୍ଧାରରେ, ମୁଁ ରାଜି ହେଇଯାଉଛି ତୁମ ସାଥିରେ। ତମେ ରାଜି ହେଇଯାଉଛ ସେ ଅନ୍ଧାରରେ, ମୁଁ ରାଜି ହେଇଯାଉଛି ତୁମ ସାଥିରେ। ଫୁଲମାନେ ଯେବେ ନିଆଁରେ ପୋଡ଼ିଯାଆନ୍ତି, କବି ଶକ୍ତି ମହାନ୍ତି। କବିଙ୍କର ଆଉ ଏକ କବିତା ୱାଲପେପର, କବି ଶକ୍ତି ମହାନ୍ତି। ଦେଖିଲ ତ ଦଳ ଦଳ ନର୍ସିଂ ପିଲା କେମିତି ବଗ ହେଇ ଉଡ଼ିଗଲେ? କହୁନଥିଲି ମେଘ ଘୋଟିଲେ ଝିଅମାନେ ପକ୍ଷୀ ପାଲଟି ଯାଆନ୍ତି। ଦେଖିଲ ତ ଦଳ ଦଳ ନର୍ସିଂ ପିଲା କେମିତି ବଗ ହୋଇ ଉଡ଼ିଗଲେ? କହୁନଥିଲି ମେଘ ଘୋଟିଲେ ଝିଅମାନେ ପକ୍ଷୀ ପାଲଟି ଯାଆନ୍ତି। ବର୍ଷା ଦିନେ ତମ ସ୍କୁଟର ଭଲ କାପ୍ରି ପିନ୍ଧି ବସିହେବନି ବାଇକ୍ରେ। ବର୍ଷା ଦିନେ ତମ ସ୍କୁଟର ଭଲ କାପ୍ରି ପିନ୍ଧି ବସିହେବନି ବାଇକ୍ରେ, ଆଣ୍ଠୁ ଯାଏ କାଦୁଅ। ଜାଣିଛ, ରେନକୋଟ୍ ଆଉ ହେଲମେଟରେ ତମେ ଗୋଟେ ମହାକାଶ ଚାରୀ ପରି ଦିଶ, ଆଉ ମୁଁ ତୁମକୁ ଭିଡ଼ି ଧରେ ଏ ପୃଥିବୀ ଉପରୁ। ସାରା ଖରାଦିନ ତ ଚୁନରି ଢାଙ୍କିଲି, ସାରା ଖରାଦିନ ତ ଚୁନରି ଢାଙ୍କିଲି ଧଳା ଗ୍ଲୋଭ୍ସରେ ଯେମିତି ଅଶରୀରୀର ହାତ। ମୋ ସାରା ଦେହ ଘିମିରି, ପ୍ଲିଜ୍ ମୋତେ ତିନ୍ତିବାକୁ ଦିଅ। ଦେଖ ଦେଖ, ଚା ଗ୍ଲାସରେ ମୋ ଲିପଷ୍ଟିକକୁ ଦେଖ ଦେଖ, ଚା ଗ୍ଲାସରେ ମୋ ଲିପଷ୍ଟିକକୁ ସେ ଓମ୍ଫେଡ୍ ବାଲା କେମିତି ଚାହିଁ ରହିଛି। ଜାଣିଛ, ଗୋଟିଏ ବିଜୁଳିର ଭୋଲ୍ଟେଜ୍ 50,000 ଭୋଲ୍ଟ, ଆଉ ଏ ଫ୍ଲାଇଓଭର ତିଖରେ କେବଳ ଆମେ ଦିହେଁ। ଆଚ୍ଛା, ଏ ଫ୍ଲାଇଓଭରକୁ ଧନୁ କରି କେହି ଆମକୁ ଛାଟି ଦିଅନ୍ତାନି ଏ ଛାୟାପଥ ଉପରକୁ, ଯେଉଁଠୁ ଏ ପୃଥିବୀ ଗୋଟାଏ କଦମ୍ବ ଫୁଲ ପରି ଦିଶନ୍ତା। ଆଜି ରାତିରେ ବର୍ଷା ଯେବେ ଝରକା ପିଟିବ ଆଉ ତୁମ ଫୋନରେ କମ୍ପିବ ମୋ ତକିଆ, କ'ଣ କହିବି ତମକୁ ଯେ ଆସ, ଈଶ୍ୱରଙ୍କୁ ଗୋଟେ ଆଦିମ ୱାଲପେପର ଭେଟି ଦେବାକୁ ଫେରି ଆସ ଏ ବର୍ଷା ରାତିରେ। ଆରେ ଏବେ ତ ଖୋଲ ଏ ରେନକୋଟ୍, କି ଗନ୍ଧ ଏ ରବର। ଆରେ ଏବେ ତ ଖୋଲ ଏ ରେନକୋଟ୍, କି ଗନ୍ଧ ଏ ରବର। ୱାଲପେପର, କବି ଶକ୍ତି ମହାନ୍ତିଙ୍କ କବିତା। କିଛି କବିତା ଆମେ ଶୁଣିଲେ। ଫୁଲମାନେ ଯେବେ ନିଆଁରେ ପୋଡ଼ିଯାଆନ୍ତି, ୱାଲପେପର, ସ୍ତ୍ରୀ ଲୋକର ଘର, ଏମିତି ଅନେକ କବିତା ଆମେ ଶୁଣିଲେ। ପ୍ରକୃତରେ ଶ୍ରୋତାବନ୍ଧୁ, ମୋର କିନ୍ତୁ ଉଦ୍ଦେଶ୍ୟ ଶକ୍ତି ମହାନ୍ତିଙ୍କର ଗୋଟେ ଗପ ଶୁଣେଇବା ଆପଣମାନଙ୍କୁ। ତେଣୁ ଆଜି ତାଙ୍କର ଏକ ସୁନ୍ଦର ଗପ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି। କଥାକାର ଶକ୍ତି ମହାନ୍ତି। ଗାଳ୍ପିକ ଶକ୍ତି ମହାନ୍ତିଙ୍କ ହାୱା ଇନ୍ ସାର୍ଟ, ଗୋଟିଏ ଛୋଟ ଗପ ଆପଣମାନଙ୍କ ଉଦ୍ଦେଶ୍ୟରେ। ମୋ ଟି ସାର୍ଟ ପିନ୍ଧି ବାପା ଦିନେ ହାଟକୁ ବାହାରିଲେ। ହଳଦିଆ ରଙ୍ଗର ପକେଟ ନଥିବା ଚିପା ହାତ ଟି ସାର୍ଟ ଓ ହାତରେ ସଉଦା ବ୍ୟାଗ୍। ମା ହସି ହସି କହିଲା, ବୁଝିଲୁ, ବାପା ଅବିକଳ ତୋରି ପରି ଦିଶୁଛନ୍ତି। ବାପାଙ୍କୁ ଭଲ ମାନୁଛି ତୋ ଗଞ୍ଜି, ଖାଲି ଯାହା ଚନ୍ଦା ମୁଣ୍ଡଟା ସିନା, ନହେଲେ ଅବିକଳ ତୁ। ମା ବେଦମ ହସିଲା। ବାପା ପଛକୁ ବୁଲି ଚାହିଁବାରୁ ମୁହଁରେ କାନି ଦେଇ ମା ପୁଣି ହସିଲା ଆଉ ରୋଷେଇ ଘରେ ପଶିଗଲା। ଛୋଟବେଳେ ବାପାଙ୍କ ସ୍କୁଟର ଆଗରେ ଛିଡ଼ା ହୋଇ ସ୍କୁଲ ଯାଉଥିଲି। ଟିକେ ବଡ଼ ହେଲି ତ ପଛ ସିଟ୍ରେ ବସି ବାପାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରିଲି। ମା ହସି ହସି ବାଲକୋନି ଉପରୁ କହିଲା, ବୁଝିଲ, ତମ ପେଟ କମାଅ, ପିଲାଟାର କୁଣ୍ଡ ପାଉନି, ତା ସାଙ୍ଗକୁ ପୁଣି ଓଜନିଆ ବ୍ୟାଗ୍। ବାପା ଧଡ଼କି ଫାଷ୍ଟ ଗିଅର ପକେଇ ମୁଣ୍ଡ ଟେକି ଚାହିଁଲେ। ମା ମୁଣ୍ଡରେ କାନି ଦେଇ ଅଜଣା ଦିଗକୁ ଜୁହାର ହେଲା ଆଉ ଆମକୁ ହାତ ହଲେଇଲା। ଗୋଟେ ହାତରେ ମୋ ଖୁଆକୁ ଖୁବ୍ ଜୋରରେ ଭିଡ଼ି ଧରି ଆର ହାତରେ ସ୍କୁଲ ବ୍ୟାଗ୍ ଝୁଲେଇ ବାପା ସ୍କୁଲ ସାମ୍ନା ରାସ୍ତା ପାରି ହୁଅନ୍ତି। କହନ୍ତି, ହେଇ ବେଳ ହେଇଗଲାଣି, ହେଇ ବେଲ୍ ବାଜିଲାଣି, ଜଲ୍ଦି ଯା। ଫେରିଲା ବେଳେ ବେଲୁନ କିଣିବୁ ଆଉ ଚକୋଲେଟ୍। ଏବେ ଯା। ଶୋଷ ଲାଗୁଛି କି? ପାଣି ଟିକେ ପିଇଦେ। ମୋ ବେକରେ ପାଣି ବୋତଲ ଝୁଲୁଥାଏ। ବାପା ଗେଟ୍ ବାହାରୁ ଚାହିଁଥାନ୍ତି। ମୁଁ ପ୍ରାୟତଃ ଦୌଡ଼ିଲା ପରି ସ୍କୁଲରେ ପଶେ। କାଗଜର ଚକ୍ରି ପବନରେ ଦେଖେଇ ବାପାଙ୍କ ସ୍କୁଟର ଆଗରେ ଛିଡ଼ା ହୁଏ, ହର୍ନ ବଜାଏ, ନହେଲେ ପଛ ସିଟ୍ରେ ବସି ଚକୋଲେଟ୍ ଖାଇ ଘରକୁ ଫେରେ। ଏବେ ଦିନେ ଡାକ୍ତରଖାନା ସାମ୍ନା ରାସ୍ତା ପାରି ହେଲା ବେଳେ ବାପା ସେମିତି ମୋର ଖୁଆକୁ ଖୁବ୍ ଜୋରରେ ଚାପି ଧରି ଚାଲୁଥିଲେ ଆଉ କାଶି କାଶି କହିଲେ, ଟିକେ ଧୀରେ ଚାଲ ବାବା, ଉଫ୍, ମୋତେ ଭାରି ହାଲିଆ ଲାଗୁଛି, ମୁଣ୍ଡଟା ଟିକେ ବୁଲେଇ ଦଉଛି, ପାଣି ବୋତଲଟା ଗାଡ଼ିରେ ରହିଗଲା ନା କ'ଣ? ଦିନେ ରାତି ଅଧରେ ବାପାଙ୍କୁ ୱାର୍ଡ଼ରୁ ICU shift କଲାବେଳେ ତାଙ୍କ ପାଲଟା ଜାମାପଟା ଓ ଘୁଡ଼ିକୁ ଭ୍ୟାନିଟି ବ୍ୟାଗରେ ଜାକି ଧରି କାଚ କବାଟ ପାଖେ ମା ଟିକେ ଭିତରକୁ ଚାହିଁଲା। ବାପା ଆଉ ଫେରିଲେନି। ଗାଉନ୍ ପିନ୍ଧି ଆଖି ବୁଜି ଷ୍ଟ୍ରେଚରରେ ପଡ଼ି ରହିଲେ। ମା ମୁହଁରେ କାନି ଦେଇ ଚଢ଼େଇର ତରଳ ଆଖି ଧରି ଫେରି ଆସିଲା। ବାପାଙ୍କ ମଇଳା ଜାମା ପ୍ୟାଣ୍ଟ ଚଉତେଇଲା, ସାର୍ଟ ପକେଟରେ ରଖିଥିବା ଧଣ୍ଡା ସବୁ କାଢ଼ୁ କାଢ଼ୁ ମିଟିମିଟି ଆଖିରେ କହିଲା, ଦିନେ ଏମିତି ମୋତେ ଲେବର ରୁମ୍କୁ ପଠେଇ ଦେଇଥିଲେ ତୋ ବାପା। ଆଚ୍ଛା, ଡାକ୍ତର କ'ଣ କହୁଛନ୍ତି? ମା ଆଉ ପିନ୍ଧୁନଥିବା ତା ମନ ପସନ୍ଦର ଥାକେ ଶାଢ଼ୀ ସାଙ୍ଗରେ ବାପାଙ୍କର ସେଇ ଜାମା ପ୍ୟାଣ୍ଟ ହଳକ ଟଙ୍ଗେଇଥାଏ ତା ଆଲମାରିରେ। ବ୍ୟାଟେରୀ ସରିଯାଇଥିବା ସ୍ଥିର ସମୟର ସେଇ ଘଡ଼ିଟି ତା ଭ୍ୟାନିଟି ବ୍ୟାଗରେ ପଡ଼ିଥାଏ। ଦିନେ ମାଆକୁ କହିଲି, କାହିଁକି ସାଇତୁଛୁ ସେ ଜାମା ପ୍ୟାଣ୍ଟ? ଆଉ କ'ଣ ହେବ ସେଗୁଡ଼ା, ଦେଲୁ ବାପାଙ୍କ ସେ ସାର୍ଟ ମୋତେ ଦବ। ମା କହିଲା, ହେ ତୁ ଗଲୁ। ହଁ, ତତେ ହବ ଯେ, ହେଲେ ଥାଉ, ସେ ହାୱାଇନ୍ ସାର୍ଟ ତତେ ମାନିବନି, ତୁ ତୋ ଟି ସାର୍ଟ ପିନ୍ଧିକି ଯା। ଶ୍ରୋତାବନ୍ଧୁ, ଗୋଟେ କଥାକାର ତାର ଜୀବନର ଅନେକ ଅନୁଭବକୁ କେଉଁ ବାଗରେ କହିବ, କିଭଳି ଉପସ୍ଥାପନ କରିବ, ସେଇଟା ତାଙ୍କର ଶୈଳୀ। ଆଜି ଆମେ ଯେତେବେଳେ ଆମ ସମୟର ଜଣେ ବହୁ ଚର୍ଚ୍ଚିତ ଏବଂ ଲୋକପ୍ରିୟ କଥାକାର ଶକ୍ତି ମହାନ୍ତିଙ୍କୁ ହାୱାଇନ୍ ସାର୍ଟ ଗପର ଶବ୍ଦରେ ଶୁଣିଲେ, ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଆପଣମାନେ ଯେ ତାଙ୍କ ଅନୁଭବ କେତେ ହୃଦୟ, ତାଙ୍କର ଅନୁଭବ କେତେ ଗଭୀର, କେତେ ମନଛୁଆଁ, ହୃଦୟସ୍ପର୍ଶୀ। ସମସ୍ତେ କେବେ ନା କେବେ ଏମିତି କିଛି ଅନୁଭବକୁ ଧାରଣ କରିଥିବେ ନିଶ୍ଚୟ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଆମ ସମୟର ଜଣେ କୃତବିଦ୍ୟ କବିଙ୍କୁ, କଥାକାରଙ୍କୁ, ଶକ୍ତି ମହାନ୍ତିଙ୍କୁ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।